ଭୁବନେଶ୍ବର ଲକ୍ଷ୍ମୀସାଗର ଅଞ୍ଚଳରେ ଛିନତାଇ ଗ୍ୟାଙ୍ଗର ଆତଙ୍କ। ବୃଦ୍ଧାଙ୍କ ବେକରେ କଟୁରୀ ଲଗାଇ ଝାମ୍ପି ନେଇଛନ୍ତି ସୁନା ଚେନ୍। ପ୍ରାତଃଭ୍ରମଣ ସମୟରେ ଜେଲ ଫ୍ରଣ୍ଟ ଗଳି ଶ୍ୟାମା ଆପାର୍ଟମେଣ୍ଟ ସାମ୍ନାରେ ବେକରେ କଟୁରୀ ଲଗାଇ ୩ ଦୁର୍ବୃତ୍ତ ଚେନ୍ ଝାମ୍ପି ନେଇଥିବା ଅଭିଯୋଗ। ସୂଚନା ପାଇଁ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର, ରାଜଧାନୀରେ ସକ୍ରିୟ ଛିନତାଇ ଗ୍ୟାଙ୍ଗ। ବୃଦ୍ଧାଙ୍କ ବେକରେ କଟୁରୀ ଲଗାଇ ଝାମ୍ପି ନେଇଛନ୍ତି ସୁନା ଚେନ୍। ବଡ଼ ଖବର ଯାହା ଆସୁଛି ଲକ୍ଷ୍ମୀସାଗର ଅଞ୍ଚଳରୁ, ମର୍ଣ୍ଣିଂ ୱାକ୍ ସମୟରେ ଜେଲ ଫ୍ରଣ୍ଟ ଗଳି ଶ୍ୟାମା ଆପାର୍ଟମେଣ୍ଟ ସାମ୍ନାରେ ବେକରେ କଟୁରୀ ଲଗାଇ ୩ ଦୁର୍ବୃତ୍ତ ଚେନ୍ ଝାମ୍ପି ନେଇଥିବା ଅଭିଯୋଗ। ସୂଚନା ପାଇ ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଉଛି ପ୍ରାତଃଭ୍ରମଣ ସମୟର ଚିତ୍ର। ଇଏ ବୃଦ୍ଧା ଜଣକ ଯେତେବେଳେ ପ୍ରାତଃଭ୍ରମଣରେ ଯାଇଥିଲେ, ସେତେବେଳେ ଜେଲ ଫ୍ରଣ୍ଟ ଗଳି ଶ୍ୟାମା ଆପାର୍ଟମେଣ୍ଟ ସାମ୍ନାରେ ତାଙ୍କ ବେକରେ କଟୁରୀ ଲଗାଇ ୩ ଦୁର୍ବୃତ୍ତ ଚେନ୍ ଝାମ୍ପି ନେଇଥିବା ଅଭିଯୋଗ। ପୁଣି ଥରେ ପୋଲିସକୁ ସେମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ଅପରାଧୀମାନେ ନିଡରରେ ବୁଲୁଛନ୍ତି, ଅଭିଯୁକ୍ତମାନେ ନିଡରରେ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଲକ୍ଷ୍ମୀସାଗରରୁ ୩ ଦୁର୍ବୃତ୍ତ ଚେନ୍ ଝାମ୍ପି ନେଇଥିବାର ଅଭିଯୋଗ ହୋଇଛି।
ମୁଁ ସକାଳ ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଏ। 7ଟା ବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଥିବା ସମୟରେ ସେ 3 ଜଣ ଶ୍ୟାମ ଆପାର୍ଟମେଣ୍ଟ ଗଳିରେ 3 ଜଣ ପିଲା ବାଟରେ ଠିଆ ହେଇଥିଲେ। ସେମାନେ ଜାଣି ହେଉନଥିଲା। ହଠାତ୍ ଜଣେ କଟୁରୀଟେ ବାହାର କରିକି ଆସିକି ମୋ ବେକ ପାଖରେ ଲଗେଇକି ଚେନ୍ ଦେ ବୋଲି ମୋତେ ଭିଡ଼ିକି ତଳେ ପକେଇଦେଲା ଏବଂ ଚେନ୍ ଛିଣ୍ଡେଇକି ନେଇଗଲା।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଯେ ହଠାତ୍ କେମିତି ତାଙ୍କ ବେକରେ କଟୁରୀ ଲଗାଇ ଚେନ୍ ଛିଡ଼େଇକି ନେଇଯାଇଛନ୍ତି। ଇଏ ହେଉଛନ୍ତି ସେଇ ବୃଦ୍ଧା। ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଛିନତାଇ ଗ୍ୟାଙ୍ଗର ଆତଙ୍କ। ଇଏ ଖାଲି ଲକ୍ଷ୍ମୀସାଗର ନୁହେଁ, ଅନେକ ଭିଭିଆଇପି ଭିଆଇପି ଏରିଆ ନୟାପଲ୍ଲୀରେ ଆମେ ଦେଖିଛେ ଯେ କେମିତି ମୋବାଇଲ ଛଡ଼େଇ ନେବା ଏବଂ ପର୍ସ ଛଡ଼େଇ ନେବା, ଚେନ୍ ଛିଡ଼େଇ ନେବାର ଚିତ୍ର। ଅରୁଣ ସାହୁ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, ବୃଦ୍ଧା ଜଣକ କହୁଥିଲେ କୋଉଭଳି ପରିସ୍ଥିତିରେ ତାଙ୍କ ବେକରୁ ଚେନ୍ ଛିଡ଼ାଇ ନେଇଛନ୍ତି। କ'ଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ମିଳୁଛି? ପୋଲିସର କ'ଣ ପ୍ରତିକ୍ରିୟା କିମ୍ବା କୌଣସି ସିସିଟିଭି ପାଖାପାଖି ଅଛି?
ଅବିନାଶ, ଦେଖନ୍ତୁ, ରାଜଧାନୀରେ ପୁଣି ଛିନତାଇ ଗ୍ୟାଙ୍ଗର ଆତଙ୍କ ଦେଖିବାକୁ ମିଳିଛି, ଯାହାକି ମର୍ଣ୍ଣିଂ ୱାର୍କରେ ଯାଉଥିବା ମହିଳାଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ଜଣେ ବୃଦ୍ଧାଙ୍କୁ ଟାର୍ଗେଟ କରିଛନ୍ତି, ତାଙ୍କ ବେକରେ କଟୁରୀ ଲଗାଇ ସୁନା ଚେନ୍ ଛାପି ନେଇଛନ୍ତି 3 ଜଣ ଦୁର୍ବୃତ୍ତ। ବାଇକରେ ସେମାନେ ଆସିଥିଲେ। ତ ବର୍ତ୍ତମାନ ଏ ଖବର ପାଇଲା ପରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦେଖିବେ, ଏଇ ଘଟଣା ଆଜି ନୁହେଁ, ପ୍ରତିଦିନ ଏଭଳି ଭାବରେ ମର୍ଣ୍ଣିଂ ୱାର୍କରେ ଯାଉଥିବା ବୃଦ୍ଧା ଆଉ ବୃଦ୍ଧ ମାନଙ୍କୁ ମଧ୍ୟ, ଏପରିକି ମର୍ଣ୍ଣିଂ ୱାର୍କରେ ସବୁ ପ୍ରକାର ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରିଥାନ୍ତି ସବୁବେଳେ ସ୍ନାଚର ମାନେ। ଏ ଘଟଣା ପରେ ପୋଲିସ ତଦନ୍ତ କରୁଛି, ଆଉ ଘଟଣାସ୍ଥଳରେ ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜ ଲାଗିଛି ନା ନାହିଁ ତାକୁ ମଧ୍ୟ ନେଇକି ବର୍ତ୍ତମାନ ଅଧିକ ଛାନଭିନ କରୁଛି। ସବୁଠାରୁ ବଡ କଥା ହେଲା କି ଦେଖିବେ, ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଯେଉଁଭଳି ଭାବରେ ଛିନତାଇ ଧୀରେ ଧୀରେ ବଢିବାରେ ଲାଗିଛି, ଷ୍ଟ୍ରିଟ୍ କ୍ରାଇମ ଉପରେ ପୋଲିସ ଅଧିକ ଫୋକସ ଦେବାର ଆବଶ୍ୟକତା ରହିଛି, ପାଟ୍ରୋଲିଂର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ଦେଖିବେ, ପୋଲିସ ମଧ୍ୟ ଆନାଲିସିସ୍ କରିବାର ଆବଶ୍ୟକତା ରହୁଛି। ମର୍ଣ୍ଣିଂ ୱାର୍କ ଲୁଟେରାଙ୍କ ଅଧିକ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ତ ସେଇ ସମୟରେ ଯଦି ପୋଲିସ ପାର୍କ କିମ୍ବା ରୋଡ ସାଇଡରେ ସକାଳୁ ସକାଳୁ ଯଦି ପ୍ରାତଃ ଭ୍ରମଣରେ ଯଦି ପୋଲିସ ପାଟ୍ରୋଲିଂ କରେ, ହୁଏତ କିଛି ପରିମାଣରେ ଏଭଳି ଯୋଉ ସ୍ନାଚର ମାନଙ୍କୁ ମଧ୍ୟ ପୋଲିସ ଧରିପାରିବ। ପୂର୍ବରୁ ମଧ୍ୟ ଯାହାକି ଗୋଟେ ସୂଚନା ହେଇଥିଲା କି, ଯାହା ଯୋଜନା ହେଇଥିଲା କି ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ପିସିଆର ଭ୍ୟାନରେ ବନ୍ଧୁକଧାରୀ ଯୋଉ ଅଛନ୍ତି ପୋଲିସ କର୍ମଚାରୀ ମାନଙ୍କୁ ସେମାନଙ୍କୁ ଦେବା ପାଇଁ ମଧ୍ୟ ଗୋଟେ ନିୟମ ହେଇଥିଲା, ସେମାନେ ମଧ୍ୟ ବୁଲିବା ପାଇଁ ଗୋଟେ ହୋଇଥିଲା, କିନ୍ତୁ ତାହା ଆଜି ଦେଖିବାକୁ ମିଳୁନି। କିନ୍ତୁ କୋଉଠି ନା କୋଉଠି ଦେଖିବେ, ଯୋଉ ପୋଲିସକୁ ପୁଣି ଥରେ ଏଭଳି ଟେନସନ ଦେଇଛନ୍ତି ଯୋଉ ଲୁଟେରା ମାନେ, ସ୍ନାଚର ମାନେ। ପ୍ରତି ଗଳି କନ୍ଦିରେ ଏଭଳି ଘଟଣା ଘଟୁଛି। ପୋଲିସ ଯେତେବେଳେ ଗୋଟେ ଗ୍ୟାଙ୍ଗ ଧରୁଛି ତ ସେଇ ସମୟରେ ହିଁ ଯାହାକି ସୁନା ଜବତ ହଉଛି, ଅଭିଯୁକ୍ତ ମାନେ ଗିରଫ ହଉଛନ୍ତି, କିନ୍ତୁ ଅନେକ ସମୟରେ ଏଭଳି ତାଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ସେ ପୋଲିସକୁ ଡରିବାର ନାହିଁ ବା ଯେକୌଣସି ପାଟ୍ରୋଲିଂକୁ ଡରିବାର ନାହିଁ। ଆପଣ ମନେ ପକାନ୍ତୁ ଯେ ଆପଣ ବି ସେଇ ଖବର କରିଥିଲେ, ନୟାପଲ୍ଲୀ ଥାନା ଆଗରୁ ବା ପାଖାପାଖି ଅଳ୍ପ କିଛି ମିଟର ଦୂରରୁ କେମିତି ଝାମ୍ପି ନେଇଥିଲେ, ଇଏ ଚିତ୍ର ମଧ୍ୟ ଆମେ ଦେଖେଇଥିଲେ। ତ ଇଏ ଭୟ କାହିଁକି ରହୁନି ବା ଭୟ ସୃଷ୍ଟି କରିପାରୁନି କମିଶନରେଟ୍ ପୋଲିସ ସେଇ ଅଭିଯୁକ୍ତଙ୍କ ମନ ଭିତରେ?
ଦେଖନ୍ତୁ, ଯୋଉମାନେ ବି ବର୍ତ୍ତମାନ ଦେଖିବେ ସ୍ନାଚିଂ କରୁଛନ୍ତି, ସେମାନେ କୋଉଠି ନା କୋଉଠି ଦେଖିବେ ନିଶାସକ୍ତ ଅବସ୍ଥାରେ ଥାଉଛନ୍ତି, ଡ୍ରଗ ସେବନ କରୁଥାନ୍ତି। ତ ସେଇ ସମୟରେ ଦେଖିବେ ଯେ ପୋଲିସ ସେମାନଙ୍କ ବିରୁଦ୍ଧରେ ଗୋଟେ ବର୍ତ୍ତମାନ ଯାହାକି ପୂର୍ବରୁ ସ୍ନାଚିଂ କରୁଥିଲା, ଏବେ ତାଙ୍କ ବିରୁଦ୍ଧରେ ଗୋଟେ ରବରୀର ଦଫା ଲଗାଉଛି, ଯାହାଫଳରେ ଆହୁରି ଅଧିକ ସମୟ ଧରି ସେମାନେ ଜେଲରେ ରହିପାରିବେ। ତ ବର୍ତ୍ତମାନ ସେଥିରେ ପୋଲିସ ସେମାନେ ପୁରା ଆଖି କାନ ଯୋଉ ବନ୍ଦ ନୁହେଁ, ଖୋଲା କରି ରହିବାର ଅଛି। ତ କୋଉଠି ନା କୋଉଠି ଯେତେବେଳେ ସ୍ନାଚିଂ ହଉଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। କାହିଁକି ନା ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ଯେ ଯେତେବେଳେ ମାନେ ସ୍ନାଚିଂ କରୁଛନ୍ତି, ଛିନତାଇ କରୁଛନ୍ତି, ଯିଏକି ସାଧାରଣ ଲୋକ ବା ଯୋଉ ଲୁଟର ଶିକାର ହଉଥିବା ବ୍ୟକ୍ତି ଯେତେବେଳେ ବାଧା ଦିଅନ୍ତି, ଏମାନେ ଏଭଳି କି ମରଣାତ୍ମକ ଆକ୍ରମଣ ମଧ୍ୟ କରନ୍ତି।
ତ ନୟାପଲ୍ଲୀରେ ଦେଖିବେ, ଯୋଉ ଘରେ ପଶି ଯୋଉଭଳି ଭାବରେ ସ୍ନାଚିଂ ଥିଲେ, ଏପରିକି ତାଙ୍କୁ ଜୀବନରେ ମଧ୍ୟ ମାରି ଦେଇଥିଲେ, ଯାହାକି ଗୋଟେ ନାରାୟଣ ମହାନ୍ତିଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଜୋର ଆସିଥିଲା। ତ ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ଷ୍ଟ୍ରିଟ୍ କ୍ରାଇମ ଘଟୁଛି ବା ଗଳି କନ୍ଦିରେ ଅପରାଧ ଘଟୁଛି, ପୋଲିସ ସହରରେ ମଧ୍ୟରେ ଛିଡା ହଉଥିବା ବେଳେ ଗଳି କନ୍ଦିରେ ଅପରାଧ ଘଟାଇ ସେମାନେ ଚକମା ଦେଇ ପଳାଉଛନ୍ତି। ତ ପୋଲିସ ବର୍ତ୍ତମାନ ଷ୍ଟ୍ରିଟ୍ କ୍ରାଇମ ଉପରେ ଫୋକସ ଦେବାର ଅଛି।
ନିଶ୍ଚିତ ଅରୁଣ, ଯେ ପୋଲିସକୁ ଆହୁରି ଅଧିକ ଶକ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ଅପରାଧୀମାନେ ଏତେ ନିର୍ଭୟ ହେଇ ବୁଲୁଛନ୍ତି ଯେ କିଛି ମାସ ତଳେ ମଧ୍ୟ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ମହିଳା ପୋଲିସ ଅଧିକାରୀ, ତାଙ୍କ ବେକରୁ ମଧ୍ୟ ଚେନ୍ ଛିଡ଼େଇକି ନେବାକୁ ପ୍ରୟାସ ମଧ୍ୟ କରୁଥିଲେ। ଏ ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖେଇଥିଲୁ। ଏଠି ଲୋକମାନଙ୍କର ସୋସିଆଲ ମିଡିଆରେ ପ୍ରତିକ୍ରିୟା ବା ଭିନ୍ନ ପ୍ରତିକ୍ରିୟା ଆମେ ଶୁଣିଛୁ ଯେ ଆପଣ helmet checking, double helmet checking ଯେତିକି କରୁଛନ୍ତି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବା ଏଇଭଳି କିଛି ଅପରାଧକୁ ରୋକିବା ପାଇଁ କିଛି ପଦକ୍ଷେପ ନିଅନ୍ତୁ ଏ ପୋଲିସ ପାଇଁ, ଏଭଳି କିଛି ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଅଛି। ଅରୁଣ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।